ଟିକେ ରଖିଦେବି ମୋବାଇଲଟାକୁ, ତାପରେ କ'ଣ ହେଉଛି ଦେଖିବା। କେମିତି ମୁଁ ଦେଇ ଦଉଛ ଗୋଟେ।
ଆମେ ସେ ଦେଖ ମୁଁ କହୁନି ଟେନସନ୍।
ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ ଠାକୁରଙ୍କ କୃପାରୁ। ସୋ ମୁଁ ବି ଭଲରେ ଅଛି। ସୋ ଆଜି ମୁଁ ଟିକେ ରିଲ୍ସ ପାଇଁକି ରେଡ଼ି ହେବାକୁ ଯାଉଛି। ସେଥିପାଇଁକି ମୁଁ କେମିତି କ'ଣ ମେକଅପ୍ ନିଏ, କ'ଣ କ'ଣ ୟୁଜ୍ କରେ, ବେଶୀ ହେଭି ମେକଅପ୍ ନିଏନି, ନର୍ମାଲ୍ ମେକଅପ୍ ନିଏ। ସୋ ଚାଲନ୍ତୁ, ମୁଁ ଆଜି ଶାଢ଼ୀ ପିନ୍ଧିକି ଭିଡ଼ିଓ ବନେଇ ଭାବିଛି। ମୋ ଭାଇକୁ ଗୋଟେ ଡାକିଛି ଭିଡ଼ିଓ ବନେଇ ଦେବା ପାଇଁକି, ସେ ଆସିବି କହିଛି, ଆସିବ କି ନାହିଁ ଜାଣିନି। ଯଦି ନ ଆସେ ଦେନ୍ ମୁଁ ମୋର ସବୁଠୁ ପ୍ରିୟ ଷ୍ଟାଣ୍ଡରେ ବନେଇବି। ତ ସେଥିପାଇଁକି ଚାଲନ୍ତୁ, ମୁଁ କ'ଣ କ'ଣ କେମିତି ରେଡ଼ି ହେଉଛି, କ'ଣ କ'ଣ କରୁଛି, ନିହାତି ଆପଣଙ୍କ ସହିତ ସେୟାର କରିବି। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ମୋ ଚ୍ୟାନେଲରେ ଯଦି ନୂଆ ଥିବେ ଦେନ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଗୋଟେ କରିଦେବେ, ସାଇ ପଡ଼ିଶା ଦେଖିକି ସେୟାର ବି କରିଦେବେ। ସୋ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବି। କେଉଁଟା ପିନ୍ଧିବି, କେଉଁଟା ପିନ୍ଧିବି, ଯେହେତୁ ମୁଁ ସମ୍ବଲପୁରୀ ଡ୍ୟାନ୍ସ କରିବି ବୋଲି ଭାବିଛି, ସୋ ଏଇଟା ପିନ୍ଧିଦେବି, କେମିତି ଲାଗିବ। ପୁରା ପର୍ଟିକୁଲାର ସମ୍ବଲପୁରୀ ତ ନାହିଁ, ସେଥିପାଇଁକି ମୁଁ ଏଇଟା ପିନ୍ଧିବି ବୋଲି ଭାବିଛି। ଆଉ ଗୋଟେ କରିବି ଯେଉଁ ଶାଢ଼ୀ ପିନ୍ଧିକି କରିବି, ଶାଢ଼ୀଟା ମୁଁ ଗଡ଼ରେଜରୁ କାଢ଼ିବି। ଚାଲନ୍ତୁ। ତ ୟା ଭିତରୁ କେଉଁଟା ପିନ୍ଧିବି ମୁଁ? କୋଉଟା? ଏଇଟା ପିନ୍ଧିବି ଭାବିଛି, କେମିତି ଲାଗିବ ଦେଖିବା। ଭଲ ଲାଗିବ ନା କହିବେ କମେଣ୍ଟରେ। ବ୍ଲାଉଜଟା ଥାଉ, ସେଇଟା ସହିତ ପିନ୍ଧିବା। ଶାଢ଼ୀ ପ୍ଲାନିଂ ହେଇଗଲା, ବର୍ତ୍ତମାନ ଇୟରିଙ୍ଗସ୍। ତ ମୁଁ ଆଉ ବେଶୀ କିଛି ୟୁଜ୍ କରୁନି, ନର୍ମାଲ୍ ୟୁଜ୍ କରୁଛି। ଇୟରିଙ୍ଗସ୍ ଏଇଟା ଲଗେଇ ଭାବିଛି। ଦେନ୍ ଇଏ ମୋର ମଙ୍ଗଳସୂତ୍ର, ମଙ୍ଗଳସୂତ୍ର ନାହିଁ ତ ଇଏ ହେଉଛି ମୋର ବରଣମାଳା। ହେଲେ ଯାହା ବି ଗୋଟେ ଶାଢ଼ୀ ସହିତ ବେକରେ ଆଟଲିଷ୍ଟ ଯାହା ବି ଗୋଟେ ନେକଲେସ୍ ରହିଲେ ହିଁ ଗେଟଅପ୍ଟା ଭଲ ଲାଗେ, ସେଥିପାଇଁକି ମୁଁ ଏଇଟା ୟୁଜ୍ କରିଛି। ବେଶୀ ତ କିଛି ନାହିଁ ମୋ ପାଖରେ ନେକଲେସ୍, ଯେତିକ ବି ଅଛି କିନ୍ତୁ ସେଇଟା ସୁଟ୍ କରିବନି, ସେଥିପାଇଁ ଲମ୍ବା ବାଲାଟା ଗୋଟେ ୟୁଜ୍ କଲି। ଆଉ ରହିଲା ମୋର ମେକଅପ୍। ମେକଅପ୍ ମୁଁ କ'ଣ କ'ଣ ନେବି ଦେଖେଇବି ଆପଣଙ୍କୁ, ରୁହନ୍ତୁ। ତ ମୁଁ କିଛି ତ ଲଗାଏନି, ଫାଷ୍ଟରେ ଲଗାଏ ମୁଁ ମଇଶ୍ଚରାଇଜର୍ ଲଗାଏ। ମଇଶ୍ଚରାଇଜର୍ ବି ମୋର ପଣ୍ଡ୍ସର ମଇଶ୍ଚରାଇଜର୍, ଦେଖିପାରୁଥିବେ, ପଣ୍ଡ୍ସର ମଇଶ୍ଚରାଇଜର୍, ଦେନ୍ ପଣ୍ଡ୍ସ କ୍ରିମ୍, ତାପରେ ଲାକ୍ମିର, ଲାକ୍ମି ନାଇଁ, କିସ୍ ବିୟୁଟିର ଲିପଷ୍ଟିକ୍ ୱିଥ୍ ଆଇଲାଇନର୍। ଲାଇନର୍ ମୁଁ ବେଶୀ ୟୁଜ୍ କରେନି, ଯେହେତୁ ମୋର ବ୍ଲାକ୍ ସ୍ପଟ୍ ପଡ଼ିଯାଏ ଆଖିରେ, ସେଥିପାଇଁକି ମୁଁ ନର୍ମାଲ୍ ୟୁଜ୍ କରେ। ଦେଖିବି ଯଦି ୟୁଜ୍ କରିବି ତ କରିବି, ନହେଲେ ନାହିଁ, ଖାଲି ଟ୍ରାଏ ପାଇଁ ରଖିଥାଉଛି। ସୋ ଚାଲନ୍ତୁ ରେଡ଼ି ହେବା। ଏଇଟା ସ୍କୁଲରୁ ଆସି ନାଟକ କରୁଛି ଦେଖନ୍ତୁ। ବନ୍ୟାଟି ଯାଇଥିଲେ ତାକୁ ଆଣିବା ପାଇଁକି। ହାଇ ଟିକେ କରିଦେ ତୁଇ। ହାଇ ଟିକେ କରିଦେ, କେମିତି ଅଛନ୍ତି ପଚାରେ ଟିକେ।
କେମିତି ଅଛ ସାଙ୍ଗମାନେ?
ଭଲ ଅଛ?
ଆଉ ପଚାରିବନି, ହାଲିଆ ହେଇଗଲା।
ପୁରା ପିଲାଟା ଚାଲି ଚାଲି ହେଲା ତ ସ୍କୁଲରୁ ହାଲିଆ ହେଇଯାଇଛି, ହଁ ନା? ହୁଁ, ଏବେ ଖାଇବା ପାଇଁ ଏତେ ମେଖିଡ଼ି ଦେଖେଇବ ଯେ।
ସୀମାଞ୍ଚଳ ସାଙ୍ଗରେ ଆସିଲା।
ଓହୋ, ସ୍କୁଟିରେ ଆସିକି ହାଲିଆ ହେଇଛି ବୋଲି କହୁଛି, ଏତେ ଠକ।
ନାଇଁ, ସ୍କୁଲ ସୀମାଞ୍ଚଳ।
ହଁ। ତ ମୁଁ ହେଇଗଲି ରେଡି ଭିଡ଼ିଓ ପାଇଁକି, ପୁରା full getup, normal makeup, no heavy makeup, ମାନେ ଇୟରିଙ୍ଗସ୍ ଦରକାର, ବରଣମାଳା ଗୋଟେ, ମାନେ ନେକଲେସ୍ ଗୋଟେ, ଶାଢ଼ୀ ୱିଥ୍ ହେୟାର। ହେୟାରଟା ବି ବେଶୀ ହେଭି ଡିଜାଇନ୍ କରିନି, ନର୍ମାଲ୍ ଟିକେ ଖାଲି କୁଣ୍ଡେଇ ଦେଇଛି। ମୁଁ ତ ଟୋଟାଲ୍ ହେୟାର ସବୁ ଚୁଟି ମାନେ ସବୁ କାଟି ଦେଇଛି, ଅଳ୍ପ ଅଳ୍ପ ଅଛି ବର୍ତ୍ତମାନ ପାଇଁକି। ସେ ଚାଲନ୍ତୁ ଯିବା ଭିଡ଼ିଓ କରି। ଦେଖନ୍ତୁ ପିଲାଟା ଜଗିଛି ମୋ ପାଇଁକି।
ଚାଲନ୍ତୁ ବାହାରକୁ ଯିବା ଭିଡ଼ିଓ କରିବା ପାଇଁକି। ଝିଅ ପଡ଼ିଯିବ। ବହୁତ ଦିନ ପରେ ଆମ ଝିଅ ଆଇଲା। କେତେ ଦିନ I ବୁଲିଲା? ବହୁତ ଦିନ ହେଲା ଆସିନଥିଲା। ପଡ଼ିଗଲା ଲୋ।
Oh, no, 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 no.
ପଡ଼ିଗଲୁ କିରେ? ମୋ ମାଡ଼ ହେଲା। ଯାଇଥିଲୁ, ପଡ଼ିଯିବ ବେ ସିଏ।
ମାନେ ତାକୁ ନେଇନଥିଲେ ମା ସାଇଜ ଛଅ ସାଇଜ ଆଉ।
ଝିଅ, ହସିଦେ ଟିକେ, ହସିଦେ। ବାଇକୁ ଡାକେ, ବାଇକୁ ଡାକେ,
ବାପାରେ କଣ?
ବାବୁକୁ ଡାକେ, ବାବୁକୁ ଡାକେ।
ଅଯୋଧ୍ୟାର।
ବାବୁ।
ଆଚ୍ଛା।
ବାବୁ
ବାବୁ ଆଛ।
ଯାଉଛନ୍ତି ଲୋକ ଅଯୋଧ୍ୟା ବୁଲି।
ମା ଆଛ। ହଁ, ବିଲି ଅଛି, ଯା ନା, ବିଲି ଅଛି, ଯା ନା, ଯା ନା, ବିଲି ଅଛି। ବାହାରକୁ ପଳେଇ ଆସିଲି। ଆମ ମାର୍କେଟ ପାଖରେ ହିଁ ମୁଁ କରୁଛି ଭିଡ଼ିଓ, ସେଥିପାଇଁ ଟିକେ ଟିକେ ମାନେ ନର୍ଭସ୍ ଲାଗେ, କାରଣ ସମସ୍ତେ ଲୋକ ଦେଖିଥାନ୍ତି ନା, ସେଇଥିପାଇଁ କି ନର୍ଭସ୍ ଲାଗେ। ସେପଟେ ଦେଖନ୍ତୁ, ମୋ ଆଈ ବସିଛି। ଆଉ ପରି ବହୁତ ଦିନ ପରେ ପରି ଆସିଲା। ମୁଁ ଆଈକୁ କହିଥିଲି ପରୀକୁ ନେଇକି ଆସିବୁ ବୋଲି, ତ ଆସିଛି ବୁଲି। ଆମ ବାବୁ, ବାବୁ ଟିକେ ହାଇ କରିଦେଲୁ, ହାଇ ଟିକେ କରିଦେ। ଦିଶା ଟିକେ ହାଏ।
ହାଏ।
କେମିତି ଅଛ ସମସ୍ତେ?
ଭଲ।
ତୁ କହିଦେ, ପଚାରିଦେ ଟିକେ, କେମିତି ଅଛି ପଚାରିଦେ।
ତମେମାନେ କେମିତି ଅଛ?
ପଚାରିଦେ, ପଚାରିଦେ।
ତମେମାନେ କେମିତି ଅଛ?
ସିଏ ଫୁଟି ପିଇବାରେ ବ୍ୟସ୍ତ ଅଛି। ଇଏ କରିଦେବେ ଯେ ଦେଖ କ'ଣ କରୁଛନ୍ତି। କ'ଣ କରୁଛ ମ?
ଏ ପୁଅ ପାଇଁ ଖାଇବା ବନଉଛି।
ଓ, ପୁଅ ପାଇଁ ଖାଇବା ବନଉଛନ୍ତି ଆଣ୍ଟି। ସେ କାଳିଆକୁ ଡାକିଥିଲି, ସେ ଆସିଲାନି।
ହଁ, ଚାଲ।
ଆଣ୍ଟିଙ୍କ ଉପରେ ଭରସା। ଝିଅ, ଡ୍ୟାନ୍ସ କରିଦେ, ଡ୍ୟାନ୍ସ।
ତ ନାହିଁ ଆଜି ମାନେ କିଛି ନାହିଁ, ମାନେ ଯୋଉ ଜଗନ୍ନାଥ ମନ୍ଦିର ଆସିଥିଲା ଦେଖିକି।
ହଁ, ମୁଁ ଲଗେଇ ଦଉଛି। ହଁ।
ପରିବା ରଖ। ହଁ, ତୁ ଠିକ।
ତୋର କର, ସେ ତାର କରୁ।
ନାଇଁ।
ଫାର୍ଷ୍ଟ ଟାଇମ୍। ଏଇ ଶାଢ଼ୀରେ ମୋର ମାନେ ସରିଲା, ଭିଡ଼ିଓ ସରିଲା। ଆମେ ବହୁତ କଲୁ ଭିଡ଼ିଓ, ମୁଁ ନିହାତି ସେୟାର କରିବି। ବର୍ତ୍ତମାନ ମୁଁ ଏଇଟା ପିନ୍ଧିବି, ଏଇ ଲୁଗାଟା ପିନ୍ଧିବି।
ଆଜି ଏଇ ସାର୍ଟ।
ସମ୍ବଲପୁରୀ ସଙ୍ଗ ଗୋଟେ କରିବାର ଅଛି, ସେଥିପାଇଁ କି ଦେଖୁଥିବେ 4ଟା, 3:30ରୁ 4ଟା 5ଟା, ମାନେ ଦେଢ଼ ଘଣ୍ଟା ହେଲା ଆମେ ଭିଡ଼ିଓ ବନାଉଥିଲୁ। ଟୋଟାଲ ବେଶୀ ନାହିଁ, ଗୋଟେ ତିନିଟା ନା କ'ଣ ରିଲ୍ ହିଁ ହେଇଛି, ବେଶୀ ହେଇନି। ସିଏ ପୁରା ମୋତେ ଶାଢ଼ୀ ପିନ୍ଧେଇ ଦିଅ ବୋଲି ସିଏ ପୁରା ମାନେ କହୁଛି, ମୋତେ ଶାଢ଼ୀ ପିନ୍ଧେଇ ଦିଅ, ମୋତେ ଶାଢ଼ୀ ପିନ୍ଧେଇ ଦିଅ।
Oh, no, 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 no.
lipstick ଟିକେ ଯାଇ ମାରିଦେଲା। କାଲି ତତେ ଶାଢ଼ୀ ପିନ୍ଧେଇ ଦେବି ହେଲା। ତ ଫାଇନାଲି ମୋର ସରିଲା ରିଲ୍। ଆକ୍ଚୁଆଲି ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ସମ୍ବଲପୁରୀ ଡ୍ୟାନ୍ସ କରିବି ବୋଲି ଭାବୁଥିଲି, ବଟ୍ କିନ୍ତୁ ଟାଇମ୍ ହେଇଗଲାଣି, 5ଟା ଏବଭ୍ ହେଇଗଲାଣି। ମୋତେ ଘର ପୁଣି ସାଇଜ୍ କରିବାର ଅଛି, ବାସନ ଫାସନ ଧୋଇବାର ଅଛି, ବହୁତ କାମ ଅଛି। ସେଥିପାଇଁ ମୁଁ ଆଜି ପାଇଁ କେତେ ଷ୍ଟପ୍ କରିଦେଲି ରିଲ୍ ବନେଇବା। ମିନିମମ୍ 3ଟା ତ ହେଇଗଲା, କାଲି ପାଇଁକି ହେଇଯାଇଛି। ଦେନ୍ କାଲି ନହେଲେ ପରଦିନ ବନେଇବି। ଆଉ ଗୋଟେ କଥା ହେଲା, ଆମ ଆସୁ ପଡ଼ିଶାର ଆଣ୍ଟିଙ୍କ ପୁଅ ଛାଡ଼ି ଦେଇକି ପଳେଇଛି ମୋବାଇଲ, ତ ତାଙ୍କୁ ଟିକେ ଦେଇଦେବାକୁ ଯିବି। ଦେଇକି ଆସିଲା ପରେ ମୁଁ ଘର ସଫା କରିବି। ତ ଚାଲନ୍ତୁ ଆଣ୍ଟିଙ୍କ ଘରେ ଦେଇକି ଆସିବା ମୋବାଇଲଟା। ଆକ୍ଚୁଆଲି ଖୋଜୁଥିବେ ମୋବାଇଲ, ଭାବୁଛି ଲୁଚେଇକି ରଖିବି, କିନ୍ତୁ କାଳେ ଜାଣିବେ କି ନାହିଁ, ସେଥିପାଇଁ ଲୁଚେଇକି ରଖୁଛି। ଦେନ୍ ତାହେଲେ ଦେଖିବା ସେ ମାଗି ଆସୁଛନ୍ତି। ମାଗି ଆସିଲା ପରେ ଆପଣଙ୍କୁ ନିହାତି ଜଣେଇବି ସେ ମାଗି ଆସିଛନ୍ତି ନା ନାହିଁ। ମୁଁ ଆକ୍ଚୁଆଲି ଫ୍ଲାଇଟ୍ ମୋଡ଼୍ କରିକି ରଖିଦେବି ମୋବାଇଲଟାକୁ ହେଲା। ତାପରେ କ'ଣ ହେଉଛି ଦେଖିବା।
ମୋବାଇଲ।
ମୋବାଇଲ?
ଆମ ମୋବାଇଲ।
କେଉଁ ମୋବାଇଲ? ମୁଁ ତ ଜାଣିନି, ମୁଁ ଜାଣିନି ମୋବାଇଲ। କ'ଣ ହେଲା? କ'ଣ ହେଲା?
ମାମା, ମୋ ମୋବାଇଲ ଶୋଇନାହାନ୍ତି ମାନେ?
ହଁ। ନାଇଁ ତ।
ଫୋନ କଲୁ?
ଫୋନ୍ କେଉଁ ନମ୍ବର?
ହେଇଟା ଯୋଉ ଲାଷ୍ଟ କେତେ କଣ 84।
84 ନମ୍ବର।
ହଁ।
ରୁହ ରୁହ, ମୁଁ କଲ୍ କରୁଛି, ରୁହ।
ମାମା, ମାମା।
ପାଇଲ କିଲୋ? ହଁ, ପାଇଲନି?
ନାଇଁ, ତମ ଘରେ ଥିଲ କା ପୁଅ ଯାଇଥିଲା ଏଇଟା ପଛେ ପଛେ।
ହଁ, ପୁଅ ଆସିଥିଲା।
ତମ ଘରେ କୋଉଠି ଦେଖିଲୁ?
ସୁଇଚ୍ ଅଫ୍ ଦେଖାଉଛି।
ଚାର୍ଜ ନଥିଲା।
ମୋବାଇଲ କେମିତି ମୁଁ ଦେଇ ଦଉଛ ଗୋଟେ?
ଆମେ ସେ ଦେଖ କହିଲି, ମୁଁ କହୁନି ଆଉ ଟେନସନ୍।
ମାନେ ଏମିତି ମୋବାଇଲ ଦେଇକି ପୁରା ଖାନ, ମାନେ ମୋବାଇଲ ଦେଇକି ଏମିତି ଖାମଖିଆଲ ରହୁଛ ହଁ ତମେ?
ଟେନସନ୍।
ଆଉ ଦବନି ଆକୁ। ମୁଁ ସେତେବେଳେ ଆସି ଛାଡ଼ିଗଲା, କିଏ ତମେ ପଚାରିଲନି, କିଏ ପଚାରିଲାନି, ସେଥିପାଇଁ କି ମୁଁ କହିଲି ଫ୍ଲାଇଟ୍ ମୋଡ଼ କରିକି ରଖିଦିଏ, କ'ଣ କହୁଛନ୍ତି ଦେଖେ।